ଆସ ନାନୀ, ପ୍ରଭୁଙ୍କର ସଖା ଆସିବେ, ତାଙ୍କର ଚରଣ ପୂଜି ଆମେ ବିଶ୍ୱରେ ହୋଇବା ଧନ୍ୟ। ଆସ ନାନୀ।
ସତ୍ୟଭାମା।
ନାନୀ।
ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛୁ ନା?
ହଁ ନାନୀ, ପୂଜା ସାମଗ୍ରୀ ସବୁ ମୁଁ ଯୋଗାଡ଼ କରିଦେଇଛି।
ସତ୍ୟଭାମା।
ଆଉ ବାକି ରହିଗଲା ଘର ସଜା କାମଟା। ଆଚ୍ଛା, ଆମେ ସାଙ୍ଗ ହୋଇ ଘର ସଜା କାମଟା ସାରିଦବା।
ଚାଲ ସତ୍ୟଭାମା।
ଆସ ନାନୀ। ନାନୀ, ତୁମେ ସେପଟକୁ ଯାଅ ନାନୀ, ମୁଁ ଏପଟକୁ ଯାଉଛି। ନାନୀ, ଆସ ନାନୀ, ପ୍ରଭୁଙ୍କର ସଖା ଆସିବା ଯାଏ ଆମେ ତାକୁ ଏଇଠି ଅପେକ୍ଷା କରି ବସିବା। ଚାଲ ନାନୀ।
ସଖା।
ମାଧବ।
ସଖା।
ଆଉ ମୁଁ ଆଉ ଆଗକୁ ଯିବିନି ମାଧବ।
କାହିଁକି, ମତେ କଣ ଟେକି ନେବାକୁ ପଡିବ ନା କଣ?
ନାଇଁ, ତୁମକୁ ଦର୍ଶନ କଲି, ଆଉ ଏଇଠୁ ମୁଁ ଗଲି ଆଉ।
ଆଉ କଣ ସତରେ ସଖା?
ମାଧବ।
ମୁଁ ଯାହା ଭାବୁଥିଲି ଠିକ ସେଇଆ ହେଲା ଆଉ।
କେଉଁ କଥା ମାଧବ?
ତୁମେ ସବୁଠୁ ବଡ ସ୍ୱାର୍ଥପର।
ମୁଁ ନାଇଁ ମାଧବ।
ହଁ।
ମାଧବ।
ତୁମେ ସବୁଠୁ ବଡ ସ୍ୱାର୍ଥପର।
ନାଇଁ ମାଧବ, ମୁଁ ନାଇଁ।
ହଁ ପରା, ନହେଲେ ତୁମେ ମତେ ଦର୍ଶନ କରି ତୁମ କାମ ସରିଗଲା, ତୁମେ ଚାଲିଯିବ।
ପୁଣି ଆଉ କେଉଁ କାମ ଅଛି?
ତୁମକୁ ଯୋଉମାନେ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି।
ମତେ ପୁଣି କିଏ ଦର୍ଶନ କରିବ?
ଅପେକ୍ଷା କର। ରୁକ୍ମିଣୀ, ସତ୍ୟଭାମା।
ପ୍ରଭୁ।
ଆରେ ଦେଖ, ଆରେ ମୋ ସାଥିରେ କିଏ ଆସିଛନ୍ତି ଦେଖ।
ପ୍ରଭୁ, ନାନୀ, ଚାଲ ନାନୀ, ପ୍ରଭୁ ସାଙ୍ଗରେ କିଏ ଆସିଛନ୍ତି ଦେଖିବା। ଚାଲ ନାନୀ।
ସଖା, ଜମା ବି ଭୟ କର ନାହିଁ ସଖା। ଏମାନେ ପରା ହେଉଛନ୍ତି ମୋର ଅଷ୍ଟପାଟ ବଂଶୀ। ତୁମ ପାଦ ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦିଅ ସଖା। ସଖା, ଆସନ ଗ୍ରହଣ କର ସଖା। ସଖା।
ମାଧବ।
ସଖା।
ତୁମେ ମୋ ପାଖକୁ ଆସ ମାଧବ।
ମୁଁ ପୁରା ପାଖରେ ଅଛି।
ନାଇଁ, ତୁମେ ମୋ ପାଖକୁ ଆସ।
ସଖା, ପାଖରେ ଅଛି ନା ସଖା।
ନାଇଁ, ମୋ ପାଖକୁ ଆସ।
ତୁମକୁ କଣ ଭୟ ଲାଗୁଛି ସଖା?
ଏସବୁ କଣ ମାଧବ?
ଏସବୁ ହେଉଛି ଅତିଥି ସେବା।
ମୋର ସେବା ଲୋଡ଼ା।
କଣ କହିଲେ ସଖା? ତୁମର ସେବା ଲୋଡ଼ା ନାହିଁ?
ନାଇଁ, ମୋର ଲୋଡ଼ା ନାହିଁ।
ଆଉ କଣ, ଏତେ ଦିନ ପରେ ତୁମେ ମୋର ପୁରକୁ ଆସିଛ, ପୁଣି କହୁଛ ସେବା ଲୋଡ଼ା ନାହିଁ?
ନାଇଁ ମାଧବ।
ସେମିତି କଣ ହେଇପାରିବ ସଖା? ମୋର କର୍ତ୍ତବ୍ୟ ତ ମତେ କରିବାକୁ ହିଁ ପଡିବ ନା।
ନାଇଁ, ତୁମେ ମୋ ପାଖକୁ ଆସିଲ, ମୋ ପାଖ।
ସଖା।
ମାଧବ।
ବସିଲ ମାଧବ, ତୁମେ ଏଠି ବସିଲ।
ସେଇଟା ମୋ ସ୍ଥାନ ନୁହେଁ।
ନାଇଁ ମାଧବ, ମୁଁ ଏଠି ପଡିଯିବି।
ଅତିଥି ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି। ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି। ତୁମ ସେବା କରି, ତୁମ ପାଦ ଧରି, ତୁମ ସେବା କରି, ତୁମ ପାଦ ଧରି, ଧନ୍ୟ ହେବା ଏ ଧରିତ୍ରୀ, ଚରଣେ ଢାଳୁ ପ୍ରଣତି। ଧନ୍ୟ କଲା ଶ୍ରୀ ଦ୍ୱାରିକା ନଗରୀ, ତୁମ୍ଭ ଦରଶନେ ଦୁଃଖ ନୀଳ ହରି। ତୁମେ ଆମ ସଖା, ଆଜି ହେଲା ଦେଖା, ତୁମେ ଆମ ସଖା, ଆଜି ହେଲା ଦେଖା, ରଖିବା ମିନତି, ଚରଣେ ଢାଳୁ ପ୍ରଣତି। ରହି କିଛି ଦିନ ଯିବ ଫେରି ପୁରା, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ପ୍ରଭୁ ହେବେ ଖୁସି, ଦିନ ଯିବ ହସି, ପ୍ରଭୁ ହେବେ ଖୁସି, ଦିନ ଯିବ ହସି, ରଖିବା ଭାରତୀ, ଚରଣେ ଢାଳୁ ପ୍ରଣତି।
ସଖା, ଗୋଟିଏ କଥା ପଚାରିବି ସଖା?
ମାଧବ, ପଚାର ମାଧବ।
କିନ୍ତୁ ସତ କହିବ।
ଏ ସବୁ ସତ।
ହଁ, ମୁଁ ଆଗରୁ ଜାଣିଛି ତୁମେ କେତେ ସତ କହୁଛ।
ମାଧବ।
ସଖା, ତୁମେ ତ ଏକା ଏକା ଚାଲି ଆସିଲ।
ହଁ। ହଁ।
ସଖୀ ସୁମତିକୁ ଯଦି ସାଥିରେ ଆଣିଥାନ୍ତ, ସମସ୍ତେ ବେଶୀ କେତେ ମଜା କରିଥାନ୍ତେ।
ମାଧବ, ହେଇ ଏତେ ଦୂର, ସିଏ ବୁଢୀ ମଣିଷଟା, ତା ପକ୍ଷେ ଚାଲିକି ଆସିବା ଜମା ସମ୍ଭବ ନୁହେଁ।
ସଖା। ହଁ।
ଆଚ୍ଛା, ତୁମ ସୁମତି କଣ ତୁମକୁ କିଛି କହିନାହାନ୍ତି?
ନାଇଁ, ହଁ ମା, ନାଇଁ, ହଁ।
ହଁ, କଣ କହିଲେ?
କଣ ଏ ସୁମତି ପରା ମତେ ବାଧ୍ୟ କରି ପଠେଇଛି।
ଆଚ୍ଛା।
କହିଲା ଏତେ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ, ଟିକେ ଯାଉନ, ଦେଖିକି ଆସିବ।
ହଁ। ହଁ। ହେଲେ ସଖା, ମତେ ଯାହା ଲାଗୁଛି, ଯଦି ସଖୀ ସୁମତି ଆସିନାହାନ୍ତି, ତାହେଲେ ତ ତୁମେ ଖାଲି ହାତରେ ଆସିନଥିବ।
ମାଧବ, ହଁ।
ନିଶ୍ଚୟ କିଛି ନା କିଛି ମୋ ପାଇଁ ଆଣିଥିବ।
ହଁ, ନାଇଁ।
ସଖୀ ସୁମତି ନିଶ୍ଚୟ କିଛି ନା କିଛି ମୋ ପାଇଁ ପଠାଇଥିବେ।
ନାଇଁ ମାଧବ, କିଛି ନାଇଁ।
ଅଛି?
ନାଇଁ, ହଁ।
ତେଣୁକରି ମୋ ପାଇଁ କଣ ଆଣିଛ ମତେ ଶୀଘ୍ର ଦେଇଦିଅ ସଖା।
ନାଇଁ ମାଧବ, ମୁଁ କିଛି ଆଣିନି, ହଁ।
କିଛି ଆଣିନି? ହଁ?
ନାଇଁ, ହଁ, ମୁଁ।
ତାମାନେ ତୁମେ ଖାଲି ହାତରେ ଆସିଛ?
ନାଇଁ, ହଁ।
ସଖା, ମୋ ପାଇଁ କଣ ଆଣିଛ ମତେ ଶୀଘ୍ର ଦିଅ ସଖା।
ନାଇଁ, ହଁ, ମୁଁ ନା।
ତାମାନେ ତୁମେ କିଛି ବି ଆଣିନ?
ନାଇଁ, ହଁ, ମୁଁ।
ହଉ, ଠିକ ଅଛି, ତୁମ କଥା ହେଉ, ତୁମେ କିଛି ବି ମୋ ପାଇଁ ଆଣିନ। ତ ଏ ବାମ ହାତ ପଛପଟେ କାହିଁକି ରଖିଛ? ତ ଏପଟ ହାତ? ସଖା।
ମାଧବ।
ଏକାଥରେ ଦୁଇଟା ଯାକ ଦେଖେଇ ଦିଅ। ଏକାଥରେ ଦୁଇଟା ଯାକ ହବନି ତ? କାହିଁକି ହବନି? ତ ସମସ୍ତଙ୍କର ହଉଛି, ତୁମର କାହିଁ ହବନି? ତାହେଲେ ଏଥିରୁ ଜଣା ପଇଲା ତୁମେ ନିଶ୍ଚୟ କିଛି ମୋ ପାଇଁ ଆଣିଛ, ପଛପଟେ ଲୁଚାଇ ଧରିଛ।
ନାଇଁ, ହଁ, ମୁଁ ହଁ ନା।
ହଁ। ଆରେ ସତ୍ୟଭାମା, ରୁକ୍ମିଣୀ, ମୋ ସଖା ନା ବାଲ୍ୟକାଳର ଅଭ୍ୟାସ ଏପର୍ଯ୍ୟନ୍ତ ବି ଗଲାନି।
ମାଧବ!
ଲୁଚେଇବା ଅଭ୍ୟାସ କେବଳ ତୁମର ଅଛି। କଣ ହେଲା, ସମସ୍ତେ ଜାଣିଦେବେ କି? ଜାଣନ୍ତୁ ତ, ତୁମେ ଲୁଚେଇବା ମୁଁ କହିବିନି, ସମସ୍ତଙ୍କୁ କହିବି ମୋ ସଖା ଲୁଚେଇବା ଅଭ୍ୟାସ ଏପର୍ଯ୍ୟନ୍ତ ବି ଗଲା ନାହିଁ।
ମାଧବ।
ତାହେଲେ ମତେ ଭଲେ ଭଲେ ଦେଇଦିଅ।
ନାଇଁ, ହଁ।
ଶୁଣ, ସେ ସେମିତି ଦେବେନି, କାରଣ ମୁଁ ବାଲ୍ୟକାଳରୁ ଜାଣିଛି, ତାଙ୍କଠୁ ଛଡ଼େଇବାକୁ ପଡ଼ିବ, ନହେଲେ ଜମା ବି ପାଇବନି। ତେଣୁକରି ସଖା, କଣ ଆଣିଛ ମତେ ଦିଅ, ଦିଅ ସଖା, ଦିଅ ନା। ଆରେ ଏଇଠି ପଛପଟେ। ସଖା, ମୁଁ ଦେଖି ସାରିଲିଣି ସଖା, ପଛପଟେ ଯୋଉଟା ଧରିଛ ସେଇଟା ମୋ ପାଇଁ ଆଣିଛ ନା? ତେଣୁକରି ସେଇଟା ମତେ ଦେଇଦିଅ। ଦବନି? ଆରେ ବିଳମ୍ବ କାହିଁକି? ବିଳମ୍ବ କର ନାହିଁ, ଶୀଘ୍ର ଶୀଘ୍ର ସଖାଙ୍କଠୁ ଛଡ଼େଇ ଆଣିବା। ଭଲେ ଭଲେ କହିଦଉଛି, ମତେ ଦେଇଦିଅ ସଖା। ଦବନି? ଦେଖିବା କେମିତି ଦବନି। ଦିଅ ସଖା, ଆରେ ଚାଲ ଦିଅ।
ପ୍ରଭୁ, ପ୍ରଭୁ, ସେଥିରେ କଣ ଅଛି ପ୍ରଭୁ? କୁହନ୍ତୁ ନା, ସେଥିରେ କଣ ଅଛି?
ଆରେ, ଏଥିରେ କଣ ଅଛି ମୁଁ ତୁମମାନଙ୍କୁ କାହିଁକି କହିବି?
କୁହ ନା ପ୍ରଭୁ।
ଶୁଣ, ମୋ ସଖା ମୋ ପାଇଁ ଆଣିଛନ୍ତି। ତ ମୁଁ ହିଁ ଖାଇବି ନା।
ତୁମ ସଖା ତୁମ ପାଇଁ ଆଣିଛନ୍ତି। ତୁମେ ଖାଇବ?
ହଁ।
ତୁମ ସଖା ତୁମ ପାଇଁ ଆଣିଛନ୍ତି?
ଆଉ କଣ ତୁମ ପାଇଁ?
କଣ ଆଣିଛନ୍ତି?
ଅତି ଆଦର ସହିତ।
ଅତି ଆଦର ସହିତ?
ହଁ, ମୋ ସଖୀ ସୁମତି ମୋ ପାଇଁ ପଠାଇଛନ୍ତି।
ତୁମ ପାଇଁ ପଠେଇଛନ୍ତି? କଣ ପଠେଇଛନ୍ତି ପ୍ରଭୁ? କୁହ ନା ପ୍ରଭୁ, କୁହ।
ଆରେ ଅତି ଆଦର ସହିତ ମୋ ସଖୀ ସୁମତି ମୋ ପାଇଁ ପଠାଇଛନ୍ତି।
କଣ ପଠେଇଛନ୍ତି ପ୍ରଭୁ?
ଖୁଦ ଭଜା।
ଏ ଖୁଦ ଭଜା?
ହଁ।
ନାନୀ, ଆମେ ବି ଖାଇବୁ ନା ଖୁଦ ଭଜା? ପ୍ରଭୁ, ଆମକୁ ବି ଦିଅ ନା, ଆମେ ବି ଖାଇବୁ ଖୁଦ ଭଜା। ଦିଅ ପ୍ରଭୁ।
ତାମାନେ?
ଦିଅ।
ଆରେ କହିଦେଲା କଣ ଖାଇବା ପାଇଁ ବି ମନ ବଳାଇଛ?
ହଁ ପ୍ରଭୁ।
ଆଚ୍ଛା, ତେବେ ଠିକ ଅଛି, ତୁମେ ମାନେ କହିବ, ମୁଁ କଣ ତୁମମାନଙ୍କୁ ମନା କରିପାରିବି?
ଦିଅ ପ୍ରଭୁ।
ତାହେଲେ ନିଅ।
ଦିଅ ପ୍ରଭୁ, ଆମକୁ ଦିଅ।
ହଁ, ନିଅ ନିଅ।
ଦିଅ ପ୍ରଭୁ।
ନିଅ।
ପ୍ରଭୁ, ଆମକୁ ଦିଅ ନା, ଆମେ ବି ଖାଇବୁ। ଦିଅ ପ୍ରଭୁ, ଆମକୁ ଦିଅ। ଦିଅ ପ୍ରଭୁ, ଦିଅ। ନାନୀ, ପ୍ରଭୁ ଯେ ଆମକୁ ଦଉନାହାନ୍ତି, ଆମେ ଏବେ କଣ କରିବା ଯେ? ଚାଲ ନାନୀ, ଆମେ ଗୋଟେ କାମ କରିବା, ପ୍ରଭୁଙ୍କ ଠାରୁ ଜୋର କରି ଛଡ଼େଇ ଆଣିବା। ସତ କହୁଥିଲେ ନାନୀ? ପ୍ରଭୁ, ଦିଅ ନା ପ୍ରଭୁ, ଆମକୁ ଦିଅ।
ସଖା,
ମାଧବ,
ମନ ଦୁଃଖ କରୁଛ କି ସଖା?
ହେ ଅନ୍ତର୍ଯାମୀ, ତୁମ ପରି ବାଲ୍ୟ ବନ୍ଧୁ ପାଇ ଧନ୍ୟ ହେଲା ଜୀବନ ଜନମ ମୋର। ଓ ପ୍ରଭୁ, ଧନ୍ୟ ହେଲା ଜୀବନ ଜନମ ମୋର।
ସଖା, ତୁମେ ପରା ମୋ ବାଲ୍ୟକାଳର ସାଥୀ,
ମାଧବ,
ମୋ ପିଣ୍ଡର ପ୍ରାଣ।
ମାଧବ,
ମୁଁ କଣ ତୁମକୁ ଛାଡ଼ି କେବେ ରହିପାରିବି?
ମାଧବ,
ସଖା, ତୁମେ ହେଉଛ ମୋର ପରମ ଭକ୍ତ, ଆଉ ଭକ୍ତ ହେଉଛି ମୋର ଜୀବନ ଧନ।
ମାଧବ, ମାଧବ, ମାଧବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ ହେ,
କେଶବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ଭକ୍ତ ପାଇଁ ଭକ୍ତ ପାଇଁ ହୁଏ ଉଛୁଣ ହେ, ହୁଏ ଉଛୁଣ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ନଡ଼ିଆ ପତ୍ର କୁଡ଼ିଆ ଲାଗଇ ମତେ ବଢ଼ିଆ। ତାହାର ସେ ଖୁଦ ଭଜା ଲାଗଇ ମତେ କି ମଜା। କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ, ଆରତ ତ୍ରାଣ ହେ, ଆରତ ତ୍ରାଣ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ସଖା, ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା, ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗିବନି, ଭୋକ ବି ଲାଗୁଥିବ ନା ସଖା?
ମାଧବ, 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 ମାଧବ।
ତେଣୁକରି ବିଳମ୍ବ ନ କରି ଶୀଘ୍ର ଚାଲ ସଖା, ସ୍ନାନ ସାରି ଭୋଜନ ସାରି କରିବ ବିଶ୍ରାମ।
ଆଉ ତାପରେ?
ତାପରେ ମୁଁ ଜାଣିଛି ସଖା, ସଖୀ ସୁମତି ଅପେକ୍ଷାରେ ଥିବେ, ସେଇ କଥା କହୁଛ ନା ସଖା?
ମାଧବ, ମାଧବ,
ହେଲେ ସଖା, ଏତେ ଦିନ ପରେ ଆସିଛ ମାନେ କିଛି ଦିନ ତ ରହିପାରିବ ନା ସଖା?
ଯାହା ତୁମ ଇଚ୍ଛା।
ତେବେ ବିଳମ୍ବ ନ କରି ଶୀଘ୍ର ଚାଲ ଭୋଜନ କରିବା ସଖା। ଆସ ସଖା, ଚାଲ।
ଚାଲ କେଶବ।